କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଥିବା ବିଭିନ୍ନ ସ୍ଥାନରେ ବା ବେଲବାହାଳି ଗ୍ରାମରେ ଓଡ଼ିଶାର ପାରମ୍ପରିକ ରଜ ଉତ୍ସବ ପାଳନ କରାଯାଉଛି। ଏଥିରେ ମୋଟ 3 ଦିନ ହେବ ଏହି ରଜ ଉତ୍ସବ ପାଳନ କରାଯାଉଥିଲେ ମଧ୍ୟ ଚତୁର୍ଥ ଦିନରେ ରଜ ଉଦଯାପନୀ ଦିବସକୁ ବହୁ ଆଡମ୍ବରରେ ପାଳନ କରାଯାଇଥିଲା। ଓଡ଼ିଶାର ପାରମ୍ପରିକ ରୀତି ଅନୁସାରେ 3 ଦିନ ଧରି ରଜ ମହୋତ୍ସବ ପାଳନ କରାଯାଉଥିବା ବେଳେ ବେଲବାହାଳିରେ ଏକ ଅନନ୍ୟ ଦୃଶ୍ୟ ପରିଲକ୍ଷିତ ହେଉଥିଲା। ଚତୁର୍ଥ ସନ୍ଧ୍ୟାରେ ମଧ୍ୟ ସବୁଦିନ ଭଳି ଦର୍ଶକମାନଙ୍କର ଭିଡ଼ ଜମିଥିଲା। ଦର୍ଶକଙ୍କ ଭିଡ଼କୁ ନଜରରେ ରଖି ବେଲବାହାଳିର ତିନୋଟି ରଜ କମିଟି ପକ୍ଷରୁ ମିଠା ଏବଂ ରଜପାନ, ଦୋଳି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଉ ଗୋଟିଏ ଦିନ ପାଇଁ ବଢ଼ାଇ ଦିଆଯାଇଥିଲା ଏବଂ ସମସ୍ତ ରଜ କମିଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ପ୍ରତି ଦୃଷ୍ଟି ରଖିବା ସହ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରିଥିଲେ। ଏଥିସହ ବେଲବାହାଳିରେ ଏକ ନିଆରା ଢଙ୍ଗରେ ରଜ ଉତ୍ସବ ପାଳନ କରାଯାଉଥିବାରୁ ବହୁ ଦୂର ଦୂରାନ୍ତରୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଆମେ ସଦାବେଳେ କିଛି ନା କିଛି ଗୋଟେ ନିଆରା କରିବାକୁ ଚେଷ୍ଟା କରୁ। ତେଣୁ ଏ ବର୍ଷ ଆମ ଦେଶକୁ ଯେଉଁ ଯବାନମାନେ ଦିନ ରାତି ଅନିଦ୍ରା ହେଇକି ସୁରକ୍ଷା ଦେଉଛନ୍ତି, ଯାହାଫଳରେ କି ଆମେ ଆଜି ସୁରକ୍ଷିତ ହୋଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରୁଛୁ। ସେଥିପାଇଁ ଆମ ବୀର ଯବାନଙ୍କୁ, ଯେଉଁମାନେ ଭାରତ ମାଆକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ପ୍ରାଣ ଆହୁତି ଦେଇଛନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ରଜ ଉତ୍ସବକୁ ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଡେଡିକେଟେଡ୍ କରିଅଛୁ।
ଏଥିରେ ପ୍ରଥମେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏବଂ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସଭାପତି ବିପିନ ବିହାରୀ ମିଶ୍ର, ସମାଜସେବୀ ବିଦ୍ୟାଧର ମଣ୍ଡଳ ଏବଂ ଆନନ୍ଦପୁରର ପୂର୍ବତନ ପୌର ଉପାଧ୍ୟକ୍ଷ ସୁରେଶ କୁମାର ସାହୁ ଏବଂ କେନ୍ଦୁଝର ଟ୍ରକ୍ ଆସୋସିଏସନର ସଭାପତି ରମାକାନ୍ତ ନାୟକ, ସମ୍ପାଦକ ପଦ୍ମଲୋଚନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ବିଜେପିର ନାରୀ ନେତ୍ରୀ ଅସୀମା ମିଶ୍ର ଯୋଗଦେଇ ରଜର ପରମ୍ପରା ବିଷୟରେ ଲୋକଙ୍କ ସମ୍ମୁଖରେ ଅଭିଭାଷଣ ରଖିଥିଲେ ଏବଂ ତିନୋଟି ରଜ କମିଟିର ସମସ୍ତ ସଦସ୍ୟ ଏଭଳି ଏକ ନିଆରା ପର୍ବ ପାଳନ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଆଜି ଗ୍ରାମର ତିନୋଟି ରଜ କମିଟି ପକ୍ଷରୁ ରଜ ବାଟୁଆ କାର୍ଯ୍ୟକ୍ରମ କରାଯିବା ନେଇ ସ୍ଥିର କରାଯାଇଛି।
ସୁନୀଲ କୁମାର ସାହୁ, ମୁଁ ବେଲେଶ୍ୱର ଯୁବକ ସଂଘର ଜଣେ କର୍ମକର୍ତ୍ତା। ଆପଣମାନେ, ମୋର ସାଥୀ ଭାଇମାନେ କହିଲେ, ଆପଣମାନେ ଶୁଣିଥିବେ। ଆକ୍ଚୁଆଲି ପ୍ରତିବର୍ଷ ଭଳି ଆମର ଏ ବର୍ଷ ବି ଗୋଟେ ରଜ ଉତ୍ସବକୁ କେମିତି ଗୋଟେ ନିଆରା ଭାବେ ପାଳନ କରିବୁ ଚିନ୍ତା କରିଅଛୁ ଏବଂ ସମସ୍ତଙ୍କର ସହଯୋଗ ଫଳରେ ଆଜି ଆମେ ଶୋଭା ପ୍ରଥମ ଦିନ, ରଜର ପ୍ରଥମ ଦିନ, ପହିଲି ରଜ, ଆଜି ଆମେ ଗ୍ରାମ ପରିକ୍ରମା କରିଛୁ। ରାଧାକୃଷ୍ଣ ଆଣି ଗ୍ରାମରେ ଆମର ମନ୍ଦିରରେ ଯେଉଁ ରହିଛି, ଦେବାଦେବୀ ରହିଛନ୍ତି, ସେମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରିଅଛୁ।
ଆନନ୍ଦପୁର ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାର ପୁରପଲ୍ଲୀରେ ରଜପର୍ବ ବଡ଼ ଧୁମଧାମରେ ପାଳନ କରାଯାଇଛି। ପାରମ୍ପରିକ ରୀତିନୀତିରେ ଉତ୍ସବ ମନାଯାଉଛି। ଘସିପୁରା ବ୍ଲକ ଭଣ୍ଡାରହିଡ଼ା ପଞ୍ଚାୟତ ନରସିଂହପୁର ଗ୍ରାମରେ ରଜ ନିଆରା ଢଙ୍ଗରେ ପାଳନ କରାଯାଇଛି, ଯାହାକୁ ଢିପାମାଡ଼ କୁହାଯାଏ। ଭଞ୍ଜ ସାହିତ୍ୟ ସହ ଉତ୍ସବର ନିଆରା ସମନ୍ୱୟ ରହିଛି। ରଜ ମହୋତ୍ସବ ପ୍ରଥମ ଦିନରେ ଗ୍ରାମବାସୀ ଗ୍ରାମଦେବୀ ମା ମଙ୍ଗଳାଙ୍କ ଆଜ୍ଞା ମାଳ ନେଇ ପୂଜାର୍ଚ୍ଚନା କରି ଜଙ୍ଗଲରୁ ଜିଆ ନାମକ ଗଛକୁ ଅଣାଯାଏ। ଏହାକୁ କସିମୂଳା ଗଛ କୁହାଯାଏ ଏବଂ ଏହାର ବକଳକୁ ସଂଗ୍ରହ କରାଯାଇଥାଏ। ଗ୍ରାମଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇ ଦ୍ୱିତୀୟ ଦିନ ଅର୍ଥାତ୍ ରଜ ସଂକ୍ରାନ୍ତି ଦିନ ଅପରାହ୍ନରେ ତାହାକୁ ଏକ ଶୋଭାଯାତ୍ରାରେ ଗ୍ରାମ ପରିଭ୍ରମଣ କରିଥାନ୍ତି। ଦୁଇଟି ସ୍ୱତନ୍ତ୍ର ଶିଶୁ ଗଛର କାଠି ସହାୟତାରେ ପିଟି ପିଟି ଭଞ୍ଜ ସାହିତ୍ୟର ପ୍ରେମ ଓ ପ୍ରଣୟ କବିତା ଗାନ କରି ଗ୍ରାମ ପରିକ୍ରମା କରାଯାଏ। ଏହି କାଠିରେ ଘୁଙ୍ଗୁର ବନ୍ଧାଯାଇଥାଏ। ଢିପାମାଡ଼ କରୁଥିବା ବ୍ୟକ୍ତିମାନେ ମୁଣ୍ଡରେ ଠେକା ମାରନ୍ତି ଏବଂ କେତେକ ମୁଣ୍ଡରେ ଡାଳ ବାନ୍ଧିଥାନ୍ତି। ପରେ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ନଦୀ ପଠାରେ ଥିବା ଅନ୍ୟତମ ଗ୍ରାମଦେବୀଙ୍କ ପୀଠ ପାଖରେ ପହଞ୍ଚିଥାନ୍ତି। ଏହାକୁ ଦେଖିବାକୁ ଗାଁ ସାହିରେ ଲୋକ ତଥା ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥାଏ। ମା ମଙ୍ଗଳାଙ୍କୁ ତୁଷ୍ଟ କରିବାକୁ ଲୋକମାନେ ଏଭଳି କରିଥାନ୍ତି। ପଣା ଓ ନଡ଼ିଆ ଆଦି ଦେଇ ପୂଜା କରାଯାଇଥାଏ। ଏହାଦ୍ୱାରା ଚାଷବାସ ଭଲ ହୋଇଥାଏ ଏବଂ ଗ୍ରାମର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରଥମେ ଗଛ ମୂଳରେ ପୂଜାର୍ଚ୍ଚନା କରାଯାଏ। ଗଛ ମୂଳରୁ କିଛି ହାତ ଉପରୁ ଛାଡ଼ି ବକଳ ଛଡ଼ାଯାଇଥାଏ। ପରେ ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଥିବା ଦଉଡ଼ିରେ ଗୁଡ଼ାଇ ଗୁଡ଼ାଇ ଗଛର ବକଳକୁ ମୂଳ ଗଛରୁ ଅଲଗା କରାଯାଏ।
ପ୍ରସନ୍ନ କୁମାର ସାର୍, ଶିକ୍ଷକତା କରେ ଆଉ ଇଏ ଗାଁ ସଂସ୍କୃତି ପରମ୍ପରା ସହିତ ମଧ୍ୟ ମୁଁ ଜଡ଼ିତ।
କ'ଣ କହିବାକୁ ଚାହୁଁଛନ୍ତି ଢିପା ମାଡ଼କୁ?
ଢିପାମାଡ଼ ରଜ ହେଉଛି ଓଡ଼ିଶାର ହେଉଛି ଗଣପର୍ବ। ତା ଭିତରେ ଆମ ଗାଁର ରଜର ସ୍ୱତନ୍ତ୍ରତା ଥାଏ ଏଇ ଢିପାମାଡ଼କୁ ନେଇ, ଯେଉଁଥିପାଇଁ ଆମେ ଗର୍ବିତ। କାହିଁ କେଉଁ କାଳରୁ ଆମର ପୁରୁଷ ପୁରୁଷ ଧରି ପରମ୍ପରା ଚାଲି ଆସିଛି ଆଉ ସେଇଥିପାଇଁ ଏ ଗାଁର ରଜ ହେଉଛି ନିଆରା ଓ ସ୍ୱତନ୍ତ୍ର।
ସେହି ବକଳକୁ ଲୋକେ କାନ୍ଧେଇ ଗାଁ ଦାଣ୍ଡକୁ ନେଇ ଆସନ୍ତି। ପରେ ଆରମ୍ଭ ହୁଏ ଢିପା ମାଡ଼। ବିଶେଷ କରି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଏହି ଢିପା ମାଡ଼ରେ ସାମିଲ ହୋଇଥାନ୍ତି। ଢିପା ମାଡ଼ କରି ଏକ ଶୋଭାଯାତ୍ରାରେ ଗ୍ରାମ ପରିଦର୍ଶନ କରି ସେଣ୍ଢେଇ ନଦୀପଠାରେ ରଖିଥାନ୍ତି। ଶେଷ ରଜ ଦିନ ପୁଣି ପୂଜାର୍ଚ୍ଚନା କରି ଢିପାମାଡ଼ କରି ଗ୍ରାମ ପରିଦର୍ଶନ କରି ନଦୀରେ ବିସର୍ଜନ କରାଯାଇଥାଏ। ବହୁ ପୁରୁଣା ପରମ୍ପରାକୁ ସ୍ଥାନୀୟ ଲୋକମାନେ ଉତ୍ସାହର ସହିତ ବଜାୟ ରଖିଛନ୍ତି। ଅଧ୍ୟାପକ ନରେନ୍ଦ୍ର କୁମାର ସାହୁ କହିଛନ୍ତି ଯେ ଏହି ପରମ୍ପରା ବହୁ ପୁରୁଣା। ଉକ୍ତ ଅଞ୍ଚଳରେ ଚାଷ ପ୍ରମୁଖ ଜୀବିକା। ଚାଷ କାର୍ଯ୍ୟ ଭଲ ହେବ ଏବଂ ଲୋକମାନଙ୍କର ମଙ୍ଗଳ ହେବ ବୋଲି ବିଶ୍ୱାସ ରଖି ବହୁ ଆଗରୁ ଏହି ପରମ୍ପରା ଚାଲିଆସୁଛି। ଆନନ୍ଦପୁରରୁ ଉପେନ୍ଦ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।